କ୍ୟା ଚାଲିସ୍ ରେ?
ହାଇ ଗାଇସ୍, ଜୟ ଜଗନ୍ନାଥ।
ଥାଉ। କାହାର ଗୋଟେ ଜନ୍ମଦିନ ବାରେ ତମର ଭିତରୁ?
ଏ ବାବୁଙ୍କର ଏଡିଟିଂ ଚାଲିଛି ଫଟୋ ଏଠି।
କେକ୍ କୋଉଠି କଟା ହବ କିରେ ତୋର?
ଘରେ।
Birthday boy. So hey guys, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ସୋ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ କାଲି ଆଉ ପହରଦିନ 2 ଦିନ ହେଲା ବ୍ଲଗ୍ ଆସୁନି, କାହିଁକି ନା ମାନେ ମୋତେ ଟାଇମ୍ ହିଁ ମିଳୁନି। ଏପଟେ ଘର କାମ, ସେପଟେ ମିସ୍ତ୍ରୀ ମାନେ ଲାଗିଛନ୍ତି, ତ ମୋତେ ଟାଇମ୍ ହିଁ ମିଳିପାରୁନି, ବୁଝିପାରୁଥିବେ। କାହିଁକି ନା ମୋ ବୋଉର ଦେହ ତ ବହୁତ ଖରାପ ଅଛି, 2 ଦିନ ହେଲା ସିଏ ଖାଲି ହସ୍ପିଟାଲ ହିଁ ଯାଉଛି। ତ ମୋତେ ଟାଇମ୍ ନ ମିଳିପାରୁଥିବାରୁ ମୁଁ ବ୍ଲଗ୍ ହିଁ କଣ୍ଟିନ୍ୟୁ କରିପାରୁନି। ବଟ୍ ମୁଁ ଆଜି ଡିସାଇଡ଼୍ କରିଛି, ଏବେ ବର୍ତ୍ତମାନ ଟାଇମ୍ ହେଲା 6:30, ତ 9ଟା 10ଟା ରାତିରୁ ଗୋଟେ ଜାଗାକୁ ଯିବୁ। ସେ ଜାଗାରେ ଡେରେ ଭିଜିଟ୍ କରିଥିଲେ ଭଲ ହେଇଥାନ୍ତା, ବଟ୍ କାମ ବ୍ୟସ୍ତରେ ରହିବାକୁ ରାତିରେ କେବଳ, ରାତିରେ ତ ମିସ୍ତ୍ରୀ କାମ କରୁନାହାନ୍ତି ନା, ତ ସେମାନେ ସକାଳୁ କାମ କରିକି 2ଟା 3ଟା ବେଳ ପର୍ଯ୍ୟନ୍ତ କାମ କରୁଛନ୍ତି, ତାପରେ ପଳାଉଛନ୍ତି। ଆଉ ରାତିରେ ମୁଁ ପୁରା ଫ୍ରି ଅଛି, ତ ଭାବିଛି ଆଜି ଗୋଟେ ଭଲ ଜାଗାକୁ ଯାଇକି ଗୋଟେ ଭିଡ଼ିଓ ବନେଇବି। ତ 2 ଦିନ ହେଲା ହେଲାଣି, କାଲି ଯାଇଥିଲା ପୁରୀ, ଆଜି ଯାଇଥିଲା ଭୁବନେଶ୍ୱର, ବଟ୍ ଫିର୍ ବି ତାର ଦେହ କଣ୍ଡିସନ୍ ଭଲ ନାହିଁ। ତାର ଅଣ୍ଟାରେ ବହୁତ ଜୋରରେ ପେନ୍ ହେଉଛି, ତ ସେ ଉଠି ପାରୁନି। ରୋଷେଇବାସଠୁ ଆରମ୍ଭ କରିକି ପାଣି ବୁହା ପର୍ଯ୍ୟନ୍ତ ଆଉ ମିସ୍ତ୍ରୀକି ଚାହା ଦେବା ପର୍ଯ୍ୟନ୍ତ ସବୁ କାମ କରିବାକୁ ପଡ଼ୁଛି। ତ ଟାଇମ୍ ସେ ଭିତରେ ମିଳୁନି। ବଟ୍ ଏବେ ମୁଁ 10ଟା ରାତି 10:30 ରାତିରେ ଯିବି ଗୋଟେ ଜାଗାକୁ। ମୁଁ ଯିବି ଆଉ ଛପଟିଆ ତାଳ ଗଛକୁ ବି ଆଜି ଭିଡ଼ିକି ନେଇକି ଯିବି। ବହୁତ ଦିନ ହେଲା ଘୋଷ୍ଟ ଭିଡ଼ିଓ ହେବାକୁ ନାହିଁ, ବୁଝିପାରୁଥିବେ, ତ ମୋତେ ବି ଭଲ ଲାଗୁନି, ବଟ୍ ଆଜି ମୁଁ ଯିବି। ଆଉ ଘର କାମ କହିଥିଲି ସବୁଦିନ ଦେଖେଇବି, ବଟ୍ ଦେଖେଇ ହେଉନି। ଏବେ ମୁଁ ଦେଖେଇବି ଯାଉଛି ନେଇକି ଆପଣମାନଙ୍କୁ କେତେ ବାଟ ଗଲା, କ'ଣ ହେଲା କ'ଣ ନାହିଁ।
ଆଇଲା ରେ, ଆଇଲା।
ଉପର ଗୋଟେ ଫାଷ୍ଟ ଦେଖେଇଦେବା। ଆଜି ହେଉଛି ଶାମ୍ବ ଦଶମୀ, ଆଇଁଷ ପାଣି ଖିଆ ହେଉନି, ନହେଲେ ବାହାରୁ ଗୋଟେ ମିଲ୍ ମଗେଇ ଦେଇଥାନ୍ତେ, ରାତିରେ ଖାଇ ଦେଇଥାନ୍ତେ। କରିବାକୁ ବହୁତ ବାଧା। ଏ ତମେ କିଏ ଆସନି, ପଡ଼ିବ ସବୁ। ଚାଲ ତଳକୁ ଚାଲ, ଏ ତଳକୁ ଚାଲ, ଛାତରୁ ଗଳି। ସୋ କେତେ କ'ଣ କମ୍ପ୍ଲିଟ୍ ହେଲାଣି ମୁଁ ଏଥିରେ ଏଇ ଭିଡ଼ିଓରେ କଭର୍ କରିଦେଉଛି। କାଲି ଆଜି ରଡ଼୍ ଦେଇ ଦେଇକି ଯାଇଛନ୍ତି, କାଲି ସିଏ ଆସିକି ଉପରେ ଢଳେଇ ପକେଇବେ। ବିମ୍ ଦେଲା ପରେ ପୁଣି ତା ଉପରେ ଆଉ 2 ବେଡ଼ ଲେଖା ଉଠିବ। ଆଉ ହାଇଟ୍ ନହେଲେ ପାଣି ଇଏ ହେବ ନା, ତ ବୁଝିପାରୁଥିବେ। ଇଏ ଗୋଟେ ବଡ଼ ବଖରା, ସେ ଗୋଟେ ଛୋଟ ବଖରା ବାହାରିବ। ଉପରେ ବିମ୍ ଦେଲା ପରେ ପୁଣି ସେ ତାଙ୍କର ସେ କାମ କରିବେ। ଆଉ ଦୁଆର ବନ୍ଧଟା ଦେଖେଇ ଦେଉଛି। ଦୁଆର ବନ୍ଧଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଭାବୁଛି। ତଳ ପଟୁ ଯାଇକି ବି ଦେଖେଇଦେବି ଏବେ କେମିତି କ'ଣ ଅଛି। ବ୍ଲୋୟର ଆସୁଛି, ଟିକେ ହାତ ମାରିଦେବା। ବ୍ଲୋୟରଟା କ'ଣ କଟୁନି କିରେ? ଚାର୍ଜଟା ବି, ଏ ଟର୍ଚ୍ଚଟା ବି ଚାର୍ଜରେ ବସେଇଦେବା, କାହିଁକିନା କମ୍ ଚାର୍ଜ ଅଛି, ପୁଣି ମୋତେ ଯିବାକୁ ପଡ଼ିବ। ସବୁ ପ୍ରେସର୍ ପୁରା ମୋରି ଉପରେ ଦିନ ଯାକ। ସେ ଦେଖିପାରୁଥିବେ, ତାଙ୍କ କାମ ସେ ଚଲେଇଛନ୍ତି। ଆଉ ଏଥିରେ ସବୁ ପାଣି ବି ଦିଆହେଉଛି ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳ, ସକାଳକୁ ସକାଳ। ଭିତରଟା ବି ଏମିତି ହାଇଟ୍ ଅଛି, ଦେଖିପାରୁଥିବେ। ଏସବୁ କଢ଼ା ହେଲା ପରେ ଭିତରେ ବାଲି ପଡ଼ିକି ଇଏ ମରା ହେବ, ଆଉ ଧୁମସ କଚା ହେବ। ଆଉ ସେ ମିଟରଟା ସେଠୁ ଉଠିବ, ବାହାର ପଟେ ଲାଗିବ। ଆଉ ଏପଟେ ଧୀରେ ଧୀରେ ଇଏ ଆମର ଗୁନିଆ ଖୋଳା ହେଇକି ବାପାଙ୍କ ବର୍ଷିକିଆ ସରିଲା ପରେ ଧୀରେ ଧୀରେ ଷ୍ଟାର୍ଟ ହେବ। ଆଉ 6 ମାସ ବର୍ଷେ ଗଲା ପରେ ଆଉ ଏ ସେକ୍ସନ୍ ପୁରା ହେବ। ଆଉ ସେ ଏବେ ଯିବା, କ'ଣ ଟିକେ ରୋଷେଇବାସ କରିଦେଇକି ତାପରେ ରଡ଼୍ ଆହୁରି ବଳକା ଅଛି ବହୁତ, ସେତିକି ରଡ଼୍ ଲାଗିଲା, ଛାତ ପଡ଼ିଲା ବେଳେ ବି ରଡ଼୍ ଲାଗିବ। କ୍ୟା ଚାଲିସ୍ ରେ?
ହାଇ ଗାଇସ୍, ଜୟ ଜଗନ୍ନାଥ।
ଥାଉ।
କାହାର ଗୋଟେ ଜନ୍ମଦିନ ବାରେ ତମର ଭିତରୁ?
ଏ ବାବୁଙ୍କର ଏଡିଟିଂ ଚାଲିଛି ଫଟୋ ଏଠି।
କେକ୍ କୋଉଠି କଟା ହବ କିରେ ତୋର? ବର୍ଥଡେ ବୟ, କେକ୍ କୋଉଠି କଟା ହବ ଗାଣ୍ଡୁ ତୋର?
ତାଙ୍କ ଘରେ।
ତମ ଘରେ?
ଆଗ ତମ ଘରେ କଟା ହବ।
କାଇଁ ମୁଁ କହୁଛି କି? ଚାର୍ଜରେ ହିଁ ଲଗେଇଦବା। 5 ମିନିଟର ବ୍ଲଗ୍ଟା ହେଇଗଲାଣି ରେ, ଛାଡ଼। ସୋ କ'ଣ ପାଇଁ ତ ଭିଡ଼ିଓ ଆସୁନଥିଲା ଆପଣମାନେ ଜାଣିଲେ। ତ ଏଇ ଭିଡ଼ିଓଟାକୁ ବେଶୀ ଲମ୍ବା କରିବେନି, ଏଇଠି ଏଣ୍ଡ କରିଦେବା। ଆଉ ଘର ଅପଡ଼େଟ୍ଟା ବି ମୁଁ ଦେଇଦେଲି। ଏ ଭିଡ଼ିଓଟାକୁ ବେଶୀ ବଢ଼େଇବାନି, ଏଇଠି ଏଣ୍ଡ କରିଦେବା। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ କାଲି 12ଟା ବେଳକୁ ଗୋଟେ ନଙ୍ଗା ବ୍ଲଗ୍ରେ, ହେଲା। ଘୋଷ୍ଟ ଏକ୍ସପ୍ଲୋର ହେବ ଆଜି ରାତିରେ।